ନମସ୍କାର। ଏଣିକି ଆଉ ଯିବାକୁ ପଡ଼ିବନି ରାଜସ୍ୱ କାର୍ଯ୍ୟାଳୟ। ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର ପାଇଁ ଆଉ ତହସିଲ କାର୍ଯ୍ୟାଳୟକୁ ଯାଇ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ିବନି। ଘରେ ବସି ମୋବାଇଲରେ ପ୍ରମାଣପତ୍ର ପାଇଁ କରିହେବ ଆବେଦନ। ଏଥିପାଇଁ ଆସନ୍ତା ଏପ୍ରିଲ ମାସରେ ଏକ ସ୍ୱତନ୍ତ୍ର ଆପ୍ ଉନ୍ମୋଚନ କରିବାକୁ ଯାଉଛି ରାଜସ୍ୱ ବିଭାଗ। ମୋବାଇଲରେ କେଉଁ ବ୍ୟକ୍ତି କେଉଁ ସମୟ, କେଉଁଠାରୁ ଓ କେଉଁ ଯୋଜନା ପାଇଁ ଆବେଦନ କଲେ ସମସ୍ତ ତଥ୍ୟ ହେବ ପଞ୍ଜୀକୃତ। କେଉଁ ପ୍ରମାଣପତ୍ର କେତେ ସମୟରେ ମିଳିବ, ସେଥିପାଇଁ ଧାର୍ଯ୍ୟ ହେବ ସମୟ। ନିର୍ଦ୍ଦିଷ୍ଟ ସମୟରେ ପ୍ରମାଣପତ୍ର ନ ମିଳିଲେ ରାଜସ୍ୱ ବିଭାଗକୁ ଆସିଯିବ ସୂଚନା। ଅବହେଳା କଲେ ଧରାପଡ଼ିବେ ଅଧିକାରୀ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ରାଜସ୍ୱ ବିଭାଗରେ ଏବେ ଆମେ ଗୋଟେ ସ୍ୱତନ୍ତ୍ର ଆପ୍ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛୁ ଏପ୍ରିଲ ମାସରେ। ଲୋକେ କାଷ୍ଟ ସାର୍ଟିଫିକେଟ୍ ପାଇବା ପାଇଁ ମଧ୍ୟ ତହସିଲଦାର ପାଖକୁ ଯାଉଥିଲେ, ଲୋକେ ଇନକମ୍ ସାର୍ଟିଫିକେଟ୍ ପାଇବା ପାଇଁ ତହସିଲଦାର ପାଖକୁ ଯାଉଥିଲେ, ଲୋକେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ପାଇଁ ତହସିଲଦାର ପାଖକୁ ଯାଉଥିଲେ। ଏବେ ଯେଉଁ ଆପ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ମୋବାଇଲ ଆପ୍ ହେବ ଏବଂ ମୋବାଇଲରେ ଘରେ ବସିକରି ଯେଉଁ ରାଜସ୍ୱ ସେବା ସେମାନେ ପାଇବା ପାଇଁ ଚାହୁଁଛନ୍ତି, ଘରେ ବସିକରି ମୋବାଇଲରେ ଆବେଦନ କରିପାରିବେ।
ପ୍ରତ୍ୟେକ ରବିବାର ଓ ବୁଧବାର ହେବ ଶୂନ୍ୟ ସହନଶୀଳତା ଦିବସ। ସଡ଼କ ସୁରକ୍ଷା ନେଇ ଲୋକସେବା ଭବନରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟ ସଡ଼କ ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ସୁରକ୍ଷିତ ଘରବାହୁଡ଼ା ଉପରେ ଗୁରୁତ୍ୱ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ସଡ଼କ ସୁରକ୍ଷା ଉପରେ ସଚେତନତା ସୃଷ୍ଟିକୁ ଦିଆଯିବ ଗୁରୁତ୍ୱ। ସେହିପରି ନିୟମ ଭଙ୍ଗକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ନିୟମିତ ଯାଞ୍ଚ ସହ ଜୋରିମାନା ଆଦାୟ ଏବଂ ରବିବାର ଓ ବୁଧବାର ଶୂନ୍ୟ ସହନଶୀଳତା ଦିବସ ନେଇ ହୋଇଛି ନିଷ୍ପତ୍ତି। ଭାରତକୁ ପ୍ରତ୍ୟର୍ପଣ କରିବ 26/11 ମୁମ୍ବାଇ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ତହବୁର ରାଣା। କାରଣ ଆମେରିକା ସର୍ବୋଚ୍ଚ ଅଦାଲତରେ ତହବୁର କରିଥିବା ଆବେଦନ ଖାରଜ ହେବା ପରେ ଘଟିଛି ତହବୁର ରାଣାକୁ ଭାରତ ଆଣିବା ଉପରେ ଥିବା ପ୍ରତିବନ୍ଧକ। ମାତ୍ର ତହବୁର ରାଣାର ଆଇନଜୀବୀ ଆମେରିକା ମୁଖ୍ୟ ନ୍ୟାୟାଧୀଶ ଜଷ୍ଟିସ୍ ଜନ୍ ରବର୍ଟସଙ୍କ ନିକଟରେ ଭାରତ ପ୍ରତ୍ୟର୍ପଣ ଉପରେ ରୋକ ଲଗାଇବାକୁ କରିଛନ୍ତି ଅପିଲ। ଗତ 2 ଦିନ ଧରି ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ବାୟୁ ପ୍ରବାହିତ ହେଉଥିବାରୁ ଦୃଷ୍ଟାନ୍ତମୂଳକ ହ୍ରାସ ଘଟିଛି ଦିନ ତାପମାତ୍ରା। ହେଲେ 9 ତାରିଖରୁ ଏକ ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାରତକୁ ପ୍ରଭାବିତ କରିବାର ରହିଛି ସମ୍ଭାବନା। ଆଉ ଏହି ଥଣ୍ଡା ବାୟୁର ପ୍ରଭାବ କମିବା ସହ ରାଜ୍ୟରେ ବୃଦ୍ଧି ହୋଇପାରେ ତାପମାତ୍ରା। ଆଗାମୀ 24 ଘଣ୍ଟାରେ ପରବର୍ତ୍ତୀ 4 ଦିନ ମଧ୍ୟରେ ରାଜ୍ୟରେ 3ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ପ୍ରକାଶ ପାଇଥିବା ଆକଳନରେ ଆଗାମୀ 2 ସପ୍ତାହ ଅର୍ଥାତ୍ 20 ମାର୍ଚ୍ଚ ଯାଏଁ ଗ୍ରୀଷ୍ମ ପ୍ରବାହର ମଧ୍ୟ ରହିଛି ସମ୍ଭାବନା।